ସମସ୍ତ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସୁସ୍ୱାଗତ। ଆମେ ପୂର୍ବରୁ ପଢ଼ିଥିଲେ ଯେ ଆମ ଶରୀରରେ ରକ୍ତ ସଞ୍ଚାଳନରେ କିଏ କେଉଁ ଅଙ୍ଗଟି ସହାୟକ ହୋଇଥାଏ। ସେଟା ହେଲା ସମସ୍ତେ ଜାଣିଥିବେ ନିଶ୍ଚିତ ରୂପେ ହୃତ୍ପିଣ୍ଡ। ଆଉ ସେଇ ହୃତ୍ପିଣ୍ଡ ବିଷୟରେ ଆଜି ଆମେ ଏଇଟା ହେଉଛି ଆମର ହୃତ୍ପିଣ୍ଡ। ଆମ ହୃତ୍ପିଣ୍ଡର ବାହ୍ୟ ଗଠନ ବିଷୟରେ ବର୍ତ୍ତମାନ ପଢ। ଶରୀରର ଯୋଉ ବକ୍ଷ ଗହ୍ୱର ମଧ୍ୟରେ ଦୁଇ ଫୁସଫୁସ ମଝିରେ ଏବଂ କିଛି ବାମକୁ ହୃତ୍ପିଣ୍ଡ ଅବସ୍ଥିତ ହୋଇଥାଏ। ଏବଂ ଆମର ହୃତ୍ପିଣ୍ଡର ଗୋଟେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ହେଲା 12 ସେଣ୍ଟିମିଟର, ପ୍ରସ୍ଥ ହେଲା 9 ସେଣ୍ଟିମିଟର ଏବଂ ତାର ଓଜନ ହେଲା 250ରୁ 300 ଗ୍ରାମ। ଆମର ମୁଖ୍ୟତଃ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ଏଇ ଯୋଉ ଚାରି ପ୍ରକୋଷ୍ଠ, ଉପର ଦୁଇଟି ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ ଏବଂ ତଳ ଦୁଇଟି ପ୍ରକୋଷ୍ଠକୁ ନିଳୟ ବୋଲି କୁହାଯାଏ। ଏଇ ଯୋଉ ଉପର ଦୁଇଟି ପ୍ରକୋଷ୍ଠ ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ ଏବଂ ବାମ ନିଳୟ, ଏହିପରି ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ଏବଂ ଏଇ ଯୋଉ ଦକ୍ଷିଣ ଅଳିନ୍ଦ ସହିତ ଆମର ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ପରି ଦୁଇଟି ମହାଶିରା ସଂଯୋଗ ହୋଇଥାଏ। ସେହିପରି ବାମ ଅଳିନ୍ଦ ସହିତ ଫୁସଫୁସ ଶିରା, ଆମର ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ଏବଂ ବାମ ନିଳୟ ସହିତ ମହାଧମନୀ ସଂଯୋଗ ହୋଇଥାଏ। ଏଇଟା ଆମେ ଟିକେ ମନେ ରଖିବା ଉଚିତ ଯେ ଆମର ଯୋଉ ଦୁଇଟି ଅଳିନ୍ଦ ରହିଛି, ଦୁଇଟି ଅଳିନ୍ଦ ସହିତ ସବୁବେଳେ ଶିରା ସଂଯୋଗ ହେଇଥିବ, ଯେମିତି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଏବଂ ଫୁସଫୁସ ଶିରା। ସେହିପରି ନିଳୟ ଗୁଡ଼ିକ ସହିତ ଧମନୀ ସଂଯୋଗ ହେଇଛି, ଯୋଉଟାକି ଫୁସଫୁସ ଧମନୀ ଏପଟେ ଦକ୍ଷିଣ ନିଳୟ ସହିତ, ସେପଟେ ହେଲା ବାମ ନିଳୟ ସହିତ ମହାଧମନୀ ସଂଯୋଗ ହୋଇଥାଏ। ଏତେ ଗଲା ଆମର ବାହ୍ୟ ଗଠନ। ଆମର ଯୋଉ ହୃତ୍ପିଣ୍ଡର ଦେଖିବା, ଏଠି ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ମଧ୍ୟରେ ଯୋଉ କପାଟିକା ରହିଛି, ସେ ଯୋଉ କପାଟିକା ହେଲା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଯେହେତୁ ଏଇଟା ମଧ୍ୟ ଇଜିଲି ମନେ ରଖିବା ପାଇଁ ବୋଲି ଦେଖିବା ଆମେ, ଦକ୍ଷିଣ ତିନୋଟି ଅକ୍ଷର ଅଛି। ଏଇ ଯୋଉ ତିନୋଟି ଅକ୍ଷର ଅନୁସାରେ ଯେହେତୁ ତିନି, ତେଣୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଏମିତି ସହଜରେ ମନେ ରଖିପାରିବେ। ସେହିପରି ବାମ ଅଳିନ୍ଦ ଏବଂ ବାମ ନିଳୟ ମଧ୍ୟରେ ଯୋଉ କପାଟିକା ରହିଛି, ଯେହେତୁ ବାମ ଲେଟର ଦୁଇଟି ରହିଛି, ତେଣୁ ଏଇ ଦୁଇଟି ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଏହିପରି ଆମେ ସହଜରେ ମନେ ରଖିବା। ନିଳୟ ଏବଂ ଯୋଉ ରକ୍ତବାହିନୀ ରହିଛି, ସେ ମଧ୍ୟରେ ଏହିପରି ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଗୋଟେ ରହିଛି। ହେଲେ ଏଇ ଯୋଉ ଆ ଭିତରେ ମଧ୍ୟ ବେଳେବେଳେ ବିଟ୍ କୋଶ୍ଚିନ୍ ଆସିଥାଉଛି, ଏ ଯୋଉ ନୀଳୟ କେତୋଟି ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ରହିଛି। ଏପଟେ ଗୋଟେ ନିଳୟ ଏବଂ ଫୁସଫୁସ ଧମନୀ ମଧ୍ୟରେ ଏବଂ ନିଳୟ ହେଇକି ମହାଧମନୀ ମଧ୍ୟରେ ଦୁଇଟି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏଠାରେ ଆମେ ଲକ୍ଷ୍ୟ କରିଥିବା ଯେ ବ୍ଲୁ କଲର୍ ଆମର ଅମ୍ଳଜାନ ବିହୀନ ରକ୍ତ ଏବଂ ରେଡ୍ କଲର୍ ଅମ୍ଳଜାନ ଯୁକ୍ତ ରକ୍ତ। ଆମର ଶରୀରର ବିଭିନ୍ନ ଅଙ୍ଗରୁ, ବିଭିନ୍ନ କୋଷରୁ ଯେଉଁ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ମଧ୍ୟ ଦେଇ ଯେଉଁ ଅମ୍ଳଜାନ ବିହୀନ ରକ୍ତ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ ଏବଂ ଅଳିନ୍ଦର ସଂକୋଚନ ଫଳରେ ତାହା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ମଧ୍ୟ ଦେଇ ଦକ୍ଷିଣ ନିଳୟରେ ପ୍ରବେଶ କରେ। ଦକ୍ଷିଣ ନିଳୟର ପୁଣି ନିଳୟର ସଂକୋଚନ ଫଳରେ ନିଳୟରୁ ଅମ୍ଳଜାନ ବିହୀନ ରକ୍ତ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ ତା ଫୁସଫୁସ ଧମନୀ ମଧ୍ୟ ଦେଇ ଦୁଇ ଫୁସଫୁସ ନିକଟରେ ପହଞ୍ଚିଥାଏ। ଫୁସଫୁସରୁ ରକ୍ତ ଅମ୍ଳଜାନ ଗ୍ରହଣ କରି ବିଶୁଦ୍ଧ ହୋଇ ସେହି ଅମ୍ଳଜାନ ଯୁକ୍ତ ରକ୍ତ ପୁଣି ଫୁସଫୁସ ଶିରା ଦେଇ ତାହା ହୃତ୍ପିଣ୍ଡର ବାମ ଅଳିନ୍ଦରେ ପ୍ରବେଶ କରେ। ପୁଣି ଅଳିନ୍ଦର ସଂକୋଚନ ଫଳରେ ପୁଣି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ତାହା ବାମ ନିଳୟରେ ପ୍ରବେଶ କରେ ଏବଂ ବାମ ନିଳୟରୁ ତାହା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରବାହିତ ହୋଇଥାଏ। ଏହିପରି ଯେଉଁ ବିଭିନ୍ନ ଶରୀରରେ ଥିବା ବିଭିନ୍ନ ରକ୍ତକୈଶିକ ମଧ୍ୟ ଦେଇ ଶରୀର ମଧ୍ୟରେ ରକ୍ତ ପ୍ରବାହିତ।
ହୋଇଥାଏ। ଏହିପରି ଆମ ଶରୀର ମଧ୍ୟରେ ରକ୍ତ ସଞ୍ଚାଳନ ସମ୍ପାଦିତ ହୁଏ। ଧନ୍ୟବାଦ।